ଜୁଲି ତାର ପଇସା ନଦେଲା, ମତେ କଣ କହୁଛୁ? କଣ ପାଇଁ ମତେ ପଇସା କଥା କହୁଛୁ? ଅଭଦ୍ର।
ଯଦି ତୁ ମୋର ନୁହେଁ, ତେବେ ମୁଁ ତୋତେ ଆଉ କାହାର ହେବାକୁ ଦେବିନି। ତୁ ମୋତେ ଛାଡ଼ି ଆଉ କାହାକୁ ଭଲ ପାଉଛୁ, ଏକଥା ମୁଁ ବରଦାସ୍ତ କରିପାରିବିନି। ଦର୍ଶକ ବନ୍ଧୁ, କଥାଟା ଟିକେ ଫିଲ୍ମି ଲାଗୁଥିଲେ ମଧ୍ୟ ଏହାର ବାସ୍ତବିକତା ରହିଛି। ଏଭଳି କିଛି ଫିଲ୍ମ ଡାଇଲଗ ମାରି ରାଜଧାନୀରେ ଉତ୍ପାତ ମଚାଇଥିଲା ଜଣେ ୱାନସାଇଡ୍ ଲଭର। ଏକତରଫା ପ୍ରେମକୁ ନେଇ ଗୁରୁବାର ରାତିରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ଏକ ଘରୋଇ ହସ୍ପିଟାଲ ସମ୍ମୁଖରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ବିଳମ୍ବିତ ରାତିରେ ଜଣେ ଯୁବକ ହସ୍ପିଟାଲ ଗେଟ୍ ସମ୍ମୁଖରେ ଛିଡ଼ା ହୋଇ ଏଭଳି ଚିତ୍କାର କରିଚାଲିଥିଲେ। ୱାନସାଇଡ୍ ଲଭରର ଏଭଳି ଚିତ୍କାର ଶୁଣି ଅଟକି ଯାଇଥିଲେ ଦେଖଣାହାରୀ, ଆଉ ନିଜ ମୋବାଇଲରେ ସମସ୍ତ ଚିତ୍ରକୁ କଏଦ କରିଥିଲେ। ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଏଭଳି ହାଇଡ୍ରାମା।
ଜୁଲି ତାର ପଇସା ନଦେଲା, ମତେ କଣ କହୁଛୁ? କଣ ପାଇଁ ମତେ ପଇସା କଥା କହୁଛୁ? ଅଭଦ୍ର। ଏଠି ପ୍ଲାନର ଏଠି ଡ୍ୟୁଟି କରିବି ନା ଏଠି ତ ଏଇଠି ଇଏ କରିବେ? ଅଭଦ୍ର।
ତେବେ ୱାନ୍ ସାଇଡ୍ ଲଭ୍ ଷ୍ଟୋରି ଏତିକିରେ ଥମି ନଥିଲା। ହସ୍ପିଟାଲରେ କାମ କରୁଥିବା ଜଣେ ଯୁବତୀ ପାଟି ଶୁଣି ବାହାରକୁ ଆସିବା ସହ ଯୁବକ ଜଣଙ୍କୁ ପିଟି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଥିଲେ। କେତେବେଳେ ଯୁବକର ବାମ ଗାଲକୁ ତ କେତେବେଳେ ଡାହାଣ ଗାଲକୁ ଚାପୁଡ଼ା ମାରି ଗାଲ ଲାଲ କରିଦେଇଥିଲେ ଯୁବତୀ। ଦେଖଣାହାରୀ ଭାବୁଥିଲେ ସତେ କି କିଛି ଫିଲ୍ମ ସୁଟିଂ ହେଉଛି। ଆପୋଷ ବୁଝାମଣାରେ କଥା ନ ଥମିବାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର୍। ଦୁଇ ପକ୍ଷକୁ ବୁଝାସୁଝା କରି ଥାନାକୁ ଆଣିଥିଲା। ଥାନାରେ ଉଭୟ ଅଣ୍ଡରଟେକିଂ ଲେଖିଥିଲେ। ଲେଖାପଢ଼ା ପରେ ପୋଲିସ ସଭିଙ୍କୁ ଛାଡ଼ିଥିଲା ସତ, କିନ୍ତୁ ଏହି ଘଟଣା ଦେଖିବା ପରେ ଏକପାଖିଆ ପ୍ରେମ ଯେ କେତେ ଭୟଙ୍କର, ତାହା ମୋବାଇଲ ରେକର୍ଡ ହୋଇଥିବା ଏହି ଭିଡ଼ିଓରୁ ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।